ଲାଷ୍ଟ 2-4 ମାସ ଭିତରେ ଓଡ଼ିଶାର ଲୋକମାନେ ରାଣୀ ପଣ୍ଡାକୁ ଟିକେ ସପୋର୍ଟ କରିକି ମୁଣ୍ଡରେ ବସେଇଦେଲେ ବୋଲି ରାଣୀ ପଣ୍ଡା ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ମାନେ ତାଙ୍କର ଯୋଉ ବିକ୍ରମକୁ ନେଇକି ଯୋଉ କଣ୍ଟ୍ରୋଭର୍ସିଟା ଚାଲିଛି, ଏ କଣ୍ଟ୍ରୋଭର୍ସିରେ ମୁଁ ରାଣୀ ପଣ୍ଡାକୁ ଟଙ୍କା ତ ଦୂରର କଥା, ଆଠେଣାର ବି ସପୋର୍ଟ କରୁନାହିଁ। ହଁ, ନିଶା ମହାରଣା କେସ୍ରେ ମୁଁ ରାଣୀ ପଣ୍ଡାକୁ ସପୋର୍ଟ କରିଥିଲି, ବାପି ପଣ୍ଡା ଦୈତାରୀ ପଣ୍ଡା କେସ୍ରେ ମୁଁ ରାଣୀ ପଣ୍ଡାକୁ ସପୋର୍ଟ କରିଥିଲି, ଏମିତିକି ସେ ଗୁରୁପୃଷ୍ଟି କେସ୍ରେ ବି ମୁଁ ରାଣୀ ପଣ୍ଡାକୁ ସପୋର୍ଟ କରିଥିଲି। କିନ୍ତୁ ଏ ବିକ୍ରମକୁ ନେଇକି ଯୋଉ ପ୍ରେମବାଲା କଣ୍ଟ୍ରୋଭର୍ସି ଚାଲିଛି, ଏଥିରେ ମୁଁ ରାଣୀ ପଣ୍ଡାକୁ ଟୋଟାଲି ସପୋର୍ଟ କରୁନାହିଁ। ସେ ରାଣୀ ପଣ୍ଡା ହଉ, ରାଣୀ ପ୍ରିୟଦର୍ଶିନୀ ହଉ, କିଏ ନିଶା ମହାରଣା ହଉ, ସମସ୍ତେ ସେଇ ଗୋଟାଏ ଗାଈର ଗୋବର। ଭାଇ, ତମେ ବି ଏଇଠି ଅଛ, ମୁଁ ବି ଏଇଠି ଅଛି, ଆଉ ତଳେ କମେଣ୍ଟ ବକ୍ସଟା ବି ପୁରା ଖୋଲା ଅଛି। ତେଣୁ ଯାହାର ବି ମୋତେ ଗାଳି ଦେବାକୁ ଇଚ୍ଛା ହଉଛି, ସିଏ ମୋତେ ଆରାମସେ ମନ ଖୋଲିକି ଗାଳି ଦେଇପାରିବ, କିନ୍ତୁ ଭିଡ଼ିଓଟା ପୁରା ଦେଖି ସାରିଲା ପରେ। ଭାଇ, ଟୋଟାଲି ଟାଇମ୍ ୱେଷ୍ଟ କରିବାର ନାହିଁ, ସିଧା ଆସିବା ଆମେ ଟପିକ୍ ଉପରକୁ। ଭାଇ, ବିକ୍ରମ ରାଣୀ ପଣ୍ଡାକୁ ବାହା ହେବାକୁ ମନା କରିବା ପରେ ରାଣୀ ପଣ୍ଡାର ମୁଣ୍ଡ ଆଉ କାମ କରୁନାହିଁ। ଆରେ, ସେଇଥିପାଇଁ ପରା ସେ ବିକ୍ରମକୁ ବହେ ଶୋଧି ପକେଇଲେ, ଅଭିଶାପ ଦେଇ ପକେଇଲେ।
ତମ ପୁଅକୁ ମୋ ଠାରୁ ଲୁଚେଇକି ଯୋଉଠି ବି ବାହାଘର କରିବ, ତମ ପୁଅ କେବେ ଶାନ୍ତିରେ ରହିବନି। ମୋ ଲୁହ, ମୋ ନିଶ୍ୱାସ ପଡିବ।
ଖାଲି କଣ ବିକ୍ରମ? ବିକ୍ରମର ବାପା ମା, ତାର ପୁରା 14 ପୁରୁଷକୁ ବି ଧୋଇ ପକେଇଲେ।
ଶଳା, ମୋ ନିଶ୍ୱାସ ପଡିବ ତମ ଉପରେ, ତମ ଘର ବଂଶ ବୁନିଆଦି ବର୍ବାଦ ହେଇଯିବ ଶଳା।
ମାନେ ବିକ୍ରମକୁ ଶୋଧିଲେ, ତା ପରିବାରକୁ ଶୋଧିଲେ, ଏମିତିକି ବିକ୍ରମ ଯୋଉ ଝିଅକୁ ଲୁଚିକି ବାହା ହେବାକୁ ଯାଉଛି, ତାକୁ ବି ଅଭିଶାପ ଦେଇ ପକେଇଲେ।
ରାଣୀ ପଣ୍ଡା ଯୋଉ ଅଭିଶାପ ଦବ, ଯୋଉ ଆଖିରୁ ଲୁହ ଝରେଇବ ଜୀବନ ସାରା, ତାଙ୍କ ଝିଅ ଜଳି ପଡି ପାଉଁଶ ଯିବ, କେବେ ବି ସେ ଖୁସିରେ ଶାନ୍ତିରେ ରହିପାରିବ ନାହିଁ।
ବିକ୍ରମକୁ ଶୋଧିଲ, ସେ ଝିଅକୁ ଶୋଧିଲ, ଦି ଜଣଙ୍କର ପରିବାରକୁ ପୁରା ଉଠେଇ ପକେଇକି ଧୋଇଲ। ଆଉ ଏସବୁ ପୁରା ଓଡ଼ିଶାବାସୀ ଶୁଣିଲେ, କେହି କିଛି ବି କହିନାହାନ୍ତି। କିନ୍ତୁ ଏଇ ଯୋଉ କାମଟା ତମେ ଏବେ କଲ, ଏଇଟା କଣ ତମେ ଠିକ କଲ? ଭାଇ, ଆଗ ଏ କ୍ଲିପଟାକୁ ଆମେ ଟିକେ ଦେଖି ସାରିବା, ତାପରେ ଆମେ କଥା ହେବା।
ଯୋଉ ଝିଅକୁ ତୁ ବାହା ହବୁ, ବାହା ତ କରେଇଦେବିନି, ଲୁଚିକି ବି ଯଦି ବାହା ହେଲୁ, ତୋ ଔରସରୁ ଯୋଉ ଛୁଆ ଜନ୍ମ ହବନି, ମୋର ଅଭିଶାପ ରହିଲା, ତାକୁ କୁଷ୍ଠ ହଉ, ବେମାରିଆ ହଉ, ପୋଲିଓ ରୋଗ ହଉ, ଗ୍ରହଣ ଖଣ୍ଡିଆ ହେଇକି ଶଳା ଜନ୍ମ ହଉ।
ଏ କ୍ଲିପଟା ଦେଖି ସାରିଲା ପରେ ମତେ ଲାଗୁଛି ରାଣୀ ପଣ୍ଡାର କାଣ୍ଡ ଜ୍ଞାନ ତ ଦୂରର କଥା, ଟିକେ ସାଧାରଣ ଜ୍ଞାନ ବି ନାହିଁ। ମାନେ ଯୋଉ ଛୁଆଙ୍କୁ ଆମେ ଭଗବାନଙ୍କର ରୂପ ବୋଲି ମାନୁଛୁ, ତମେ ସେଇ ଛୁଆକୁ ଗାଳି ଦଉଛ। ମାନେ ଯୋଉ ଛୁଆ ଏପର୍ଯ୍ୟନ୍ତ ଦୁନିଆକୁ ବି ଆସିନାହିଁ, ତମେ ତାକୁ ଅଭିଶାପ ଦଉଛ। ତମେ ତାକୁ କହୁଛ ନା ସେ ଛୁଆକୁ କୁଷ୍ଠ ହେଇଯାଉ, ପୋଲିଓ ହେଇଯାଉ, ଗ୍ରହଣ ଖଣ୍ଡିଆ ହେଇଯାଉ।
ମୋର ଅଭିଶାପ ରହିଲା, ତାକୁ କୁଷ୍ଠ ହଉ, ବେମାରିଆ ହଉ, ପୋଲିଓ ରୋଗ ହଉ।
ଏ କ୍ଲିପଟା ଦେଖିଲା ପରେ କିଏ ରାଣୀ ପଣ୍ଡାକୁ ଅପୋଜ କରୁ କି ନ କରୁ, କିନ୍ତୁ ମୁଁ ରାଣୀ ପଣ୍ଡାକୁ ଅପୋଜ କରୁଛି। ଆରେ ରାଣୀ ଦିଦି, ଏ ଓଡ଼ିଶାର ଲୋକମାନେ ତମକୁ ଭଲ ପାଆନ୍ତି, ତମକୁ ସମ୍ମାନ କରନ୍ତି, ତା ମାନେ ନୁହଁ ଯେ ତମେ ମନ ଇଚ୍ଛା ଯେକୌଣସି କାମ କରିବ ଆଉ ଓଡ଼ିଶାର ଲୋକମାନେ ତମକୁ ସପୋର୍ଟ କରିବେ। ତମେ ସେଠି ରାଣୀ ପ୍ରିୟଦର୍ଶିନୀକି ଗାଳି କଲ, ତମେ ନିଶା ମହାରଣାକୁ ଗାଳି କଲ, ତମେ ବାପି ପଣ୍ଡା ଦୈତାରୀ ପଣ୍ଡାକୁ ଗାଳି କଲ, ତମେ ଗୁରୁ ପୃଷ୍ଟିକି ଗାଳି କଲ, କିନ୍ତୁ ତମେ କ'ଣ ଏତେ ତଳ ସ୍ତରକୁ ଖସିଗଲ ଯେ ଯୋଉ ଛୁଆଟା ଦୁନିଆକୁ ଏପର୍ଯ୍ୟନ୍ତ ଆସିନାହିଁ, ତମେ ତାକୁ ଗାଳି କରିବ, ତମେ ତାକୁ ଅଭିଶାପ ଦବ?
ମୋ ଠାରୁ ତୁ ଭଲ ସ୍ତ୍ରୀ, ଭଲ ଲାଇଫ୍ ପାର୍ଟନର ପାଇଯିବୁ ନାଇଁ, ସାରା ଜୀବନ ତୁ କାନ୍ଦିବୁ, ତତେ ମୁଁ କନ୍ଦେଇ ମାରିବି ସାରା ଜୀବନ।
ଏ ବିକ୍ରମର ପ୍ରେମ ଜାଲରେ ତମେ ଏମିତି ପାଗଳ ହେଇଯାଇଛ ଯେ ଆଇଦର ତମର ମୁଣ୍ଡଟା କାମ କରୁନାହିଁ, ନହେଲେ ତମ ମୁଣ୍ଡଟା କୋଉଠି ଗୋଟେ ମାଡ଼ ହେଇଯାଇଛି। ଆରେ, କେତେ ବର୍ଷ ହେଲା ତମେ ଏଇ ବିକ୍ରମକୁ ଭଲ ପାଉଛ?
ମୁଁ 7.5 ବର୍ଷ, 8 ବର୍ଷ ପାଖାପାଖି ମୁଁ ବହୁତ ଆଜ୍ଞା।
ଭାଇ, ପାଖାପାଖି 8 ବର୍ଷ ହେଲାଣି ରାଣୀ ପଣ୍ଡା କୁଆଡ଼େ ବିକ୍ରମକୁ ଭଲ ପାଉଥିଲେ। ମାନେ 8 ବର୍ଷ କାଳ ଭଲ ପାଇବା ପରେ ବିକ୍ରମ କୁଆଡ଼େ ରାଣୀ ପଣ୍ଡାକୁ ଧୋକା ଦେଇଛି। କିନ୍ତୁ ପ୍ରକୃତରେ ବିକ୍ରମ ରାଣୀ ପଣ୍ଡାକୁ ଧୋକା ଦେଇଛି କିଏ ରାଣୀ ପଣ୍ଡା ବିକ୍ରମକୁ ଧୋକା ଦେଇଛି, ସେଇଟା ଏ ଭିଡ଼ିଓ ଶେଷରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଏ 8 ବର୍ଷ କାଳ ଭିତରେ ରାଣୀ ପଣ୍ଡା ବିକ୍ରମକୁ କେତେ ଭଲ ପାଉଥିଲେ, ସେଇଟା ବି ଆପଣମାନେ ଜାଣିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଗୋଟେ ଏମିତି ଏକ ଭିଡ଼ିଓ ଦେଖିବା, ଯୋଉଟାକ 4 ମାସ ତଳେ ରାଣୀ ପଣ୍ଡା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ କରିଥିଲେ।
ବଟ୍ ଏବେ ମୁଁ ମ୍ୟାରେଜ୍ ପାଇଁ ମେଣ୍ଟାଲି ପ୍ରିପେୟାର ଅଛି, ଡିସିସନ୍ ବି ନେଇସାରିଛି। ଆଗେ ଆସନ୍ତୁ ରାଣୀ ପଣ୍ଡାକୁ ମ୍ୟାରେଜ୍ କରିବା ପାଇଁ।
କଣ କିଛି ମନେ ପଡୁଛି? ଭାଇ, 4 ମାସ ତଳେ ରାଣୀ ପଣ୍ଡା ଡ୍ରେସିଂ ପେଣ୍ଟିଂ ହେଇକି ଇନଷ୍ଟାଗ୍ରାମରେ ଏଇ ଭିଡ଼ିଓଟାକୁ ଅପଲୋଡ କରିଥିଲେ। କଣ ନା ଯଦି କିଏ ତାଙ୍କୁ ବାହା ହେବାକୁ ଚାହୁଁଛି, ତାହେଲେ ଫର୍ମ ଫିଲ୍ଅପ୍ କର, ଅନଲାଇନରେ ଆପ୍ଲାଏ କର, ଯାହାକୁ ରାଣୀ ପଣ୍ଡା ପସନ୍ଦ ଆସିବ, ରାଣୀ ପଣ୍ଡା କୁଆଡ଼େ ତାକୁ ବାହା ହେବେ। ଆରେ ରାଣୀ ଦିଦି, ତମେ ବା କୁଆଡ଼େ ବିକ୍ରମକୁ ଭଲ ପାଉଥିଲ, ପୁଣି ଏ ଅନଲାଇନରେ ଆପ୍ଲାଏ ବାଲା ଯାତ୍ରା ପୁଣି କଣ? ଛାଡ଼, ଇଏ ତ ଜମା 4 ମାସ ତଳର ଘଟଣା। ଚାଲନ୍ତୁ, ଏବେ ଆମେ ଦେଖିବା 3 ବର୍ଷ ତଳର ଆଉ ଗୋଟାଏ ଘଟଣା।
ମ୍ୟାରେଜ କଥା କ'ଣ, ଭଲ ପିଲା ମୁଁ ଖୋଜୁଛି। ମୋର ସ୍ୱୟଂବର ହେବାର ପ୍ଲାନିଂ ଅଛି। ଯଦି ସ୍ୱୟଂବରରୁ ଭଲ ପିଲା ମିଳିଲା, ତାହେଲେ ମୁଁ ବାହା ହେବି, ନହେଲେ ବାହା ହେବାର ନାହିଁ।
3 ବର୍ଷ ତଳେ ରାଣୀ ପଣ୍ଡା ଡିସାଇଡ୍ କରିଥିଲେ ଯେ ସେ ସ୍ୱୟଂବର କରିବେ ବୋଲି। ଆରେ, ଯଦି ତମେ ସ୍ୱୟଂବର କରିବାର ଥିଲା, ତାହେଲେ ଏଠି ବିକ୍ରମ ସାଙ୍ଗରେ 8 ବର୍ଷ ହେଲାଣି ତମେ କ'ଣ କରୁଥିଲ? କ'ଣ କବାଡି ଖେଳୁଥିଲ? ଆରେ, ଯଦି ତମେ ବିକ୍ରମକୁ ପ୍ରକୃତରେ ଭଲ ପାଉଥିଲ, ତାହେଲେ ଏଠି ସ୍ୱୟଂବର କଥା ତମେ କାହିଁକି ଉଠାଉଥିଲ? କ'ଣ ତମେ ବିକ୍ରମ ସହିତ ଟାଇମ୍ ପାସ୍ କରୁଥିଲ କି? ଆରେ, ଯଦି ତମେ ଏଠି ଟାଇମ୍ ପାସ୍ କରିନଥାନ୍ତ, ତାହେଲେ ଏଠି ତମେ ସ୍ୱୟଂବର କଥା ଉଠେଇ ନଥାନ୍ତ। ଭାଇ, ରାଣୀ ପଣ୍ଡା ବିକ୍ରମକୁ ଭଲ ପାଆନ୍ତି କି ଆଉ କାହାକୁ ଭଲ ପାଆନ୍ତି, ଆଉ କେତେ ଭଲ ପାଆନ୍ତି, ସେଇଟା ଆମେ ଆଉ ଗୋଟେ କ୍ଲିପରେ ଦେଖିବା। ଆରେ ରାଣୀ ଦିଦି, ତମେ ପ୍ରକୃତରେ ବିକ୍ରମକୁ ଭଲ ପାଉଛ ନା ସାଇଡରେ ଆଉ ଅଲଗା ବୟଫ୍ରେଣ୍ଡ ବି ରଖିଛ?
ମୋର କଣ ଭାବୁଛ ଗୋଟାଏ ବୟଫ୍ରେଣ୍ଡ ବି କଣ ଗୋଟାଏ ଶଳା ବିରେ କେତେ ଟଙ୍କା ବାହାରିବେ? 532ଟା ବୟଫ୍ରେଣ୍ଡ ରାଣୀ ପଣ୍ଡାର।
କେଇଟା?
532ଟା ବୟଫ୍ରେଣ୍ଡ ରାଣୀ ପଣ୍ଡାର।
532? ଭାଇ, ତମକୁ ତ ମାନିବାକୁ ପଡିବ। ବାহ, ମାନେ ଏପଟେ 532 ବୟଫ୍ରେଣ୍ଡ ରଖିଛ, ଆଉ ସେପଟେ ବିକ୍ରମକୁ ଭଲ ପାଉଛ ବୋଲି, 8 ବର୍ଷ ହେଲାଣି ଭଲ ପାଉଛ ବୋଲି କହିକି ମିଡିଆରେ ବଢିଆ ରୋଲ ବି କରୁଛ। ବାহ ଭାଇ, ତମକୁ ଲାଗୁଛି ରାଣୀ ପଣ୍ଡା ଏଠି ଥଟ୍ଟାରେ କହିଲେ ବୋଲି କି? ଏଇ ଯୋଉ 532 ବୟଫ୍ରେଣ୍ଡ ବାଲା କେସ୍ଟା, ଏଇଟା ସେ ଥଟ୍ଟାରେ କହିଲେ ବୋଲିକି ତମକୁ ଲାଗୁଛି କି? ଭାଇ, ଯୋଉମାନଙ୍କୁ ଲାଗୁଛି ରାଣୀ ପଣ୍ଡା ଥଟ୍ଟାରେ କହିଲେ, ମଜାରେ କହିଲେ ବୋଲିକି, ଖାସ ସେଇମାନଙ୍କ ପାଇଁ ଚାଲନ୍ତୁ 4 ବର୍ଷ ତଳର ଗୋଟେ ପୁରୁଣା କ୍ଲିପ୍ ଆମେ ଦେଖିବା। ଆରେ ରାଣୀ ଦିଦି, ଟିକେ ସତରେ କହୁନ, ତମ ଲାଇଫରେ କେତେଟା ପିଲା ଆସିଛନ୍ତି?
କେତେ ପିଲା ଆସିଛନ୍ତି ଯାଇଛନ୍ତି ରାନୀଙ୍କ ଜୀବନରେ?
ଆଉ 532 ଟଙ୍କା ଏଟା ଗଣି ହବ।
ଏଠି ବି ସେଇ 532। ଆରେ, ତମର କଣ 532 ଜଣ ପିଲାଙ୍କ ସହିତ ସମ୍ପର୍କ ଥିଲା?
532 ଜଣଙ୍କ ସହିତ ରାନୀ ସମ୍ପର୍କ ରଖିଛନ୍ତି?
ନାଇଁ, ହ୍ୟାଲୋ, ହାଇ, ବାଏ ବାଏ।
ଆରେ, ମୁଁ ସେ ହାଇ ବାଇ କଥା ପଚାରୁନାହିଁ, ମୁଁ ସମ୍ପର୍କ କଥା ପଚାରୁଛି। ସେଇ ସମ୍ପର୍କ, ହଁ, ଯୋଉଟାକ ଖଟ ଉପରେ କମ୍ବଳ ତଳେ ରଖାଯାଏ।
କେତେ ଜଣଙ୍କ ସହିତ ରାନୀ ସମ୍ପର୍କ ରଖିଛନ୍ତି?
ବହୁତ ହିରୋଇନ ମାନଙ୍କୁ ଯଦି ଏଇ ପ୍ରଶ୍ନ ପଚରାଯାଏ, ବୋଧେ ସେମାନେ କହିବେନି, କିନ୍ତୁ ମୁଁ କହୁଛି, କୋଉ 5-6 ଜଣ ହେଇଥିବ।
କେତେ ଜଣ?
କୋଉ 5-6 ଜଣ ହେଇଥିବ।
5-6 ଜଣ ମାତ୍ର? ବାহ ଭାଇ, ମୁଁ ଏଠି ଦିଟା କଥା କହିବାକୁ ଚାହୁଁଛି। ପ୍ରଥମ କଥା ହେଲା, ଟିକେ ରାଣୀ ପଣ୍ଡାଙ୍କର କହିବାର ଷ୍ଟାଇଲଟା ଟିକେ ଦେଖ। ଏ 5-6 ଜଣଙ୍କ ସହିତ ତ ଜମା ସମ୍ପର୍କ ରଖିଛି, ଆଉ କ'ଣ କୋଉ ବଡ଼ କଥାଟା ନା କ'ଣ? ଆଉ ସେକେଣ୍ଡ କଥା ହେଲା, ଯୋଉ ଝିଅ ମିଡିଆ ଆଗରେ ଆସି କହୁଛି ଯେ ସେ 5-6 ଜଣ ପୁଅଙ୍କ ସହିତ ସମ୍ପର୍କ ରଖିଛି, ସେ ଭଳିଆ ଝିଅକୁ କୋଉ ଭଦ୍ର ଘରର ପୁଅ ଯିବ ବାହା ହେବା ପାଇଁ?
କେତେ ଜଣଙ୍କ ସହିତ ରାନୀ ସମ୍ପର୍କ ରଖିଛନ୍ତି?
ବହୁତ ହିରୋଇନ ମାନଙ୍କୁ ଯଦି ଏଇ ପ୍ରଶ୍ନ ପଚରାଯାଏ, ବୋଧେ ସେମାନେ କହିବେନି, କିନ୍ତୁ ମୁଁ କହୁଛି, କୋଉ 5-6 ଜଣ ହେଇଥିବ।
ଏପଟେ ରାଣୀ ଦିଦି ଆମର କହୁଛନ୍ତି ସେ କୁଆଡ଼େ ବିକ୍ରମକୁ 8 ବର୍ଷ ହେଲାଣି ଭଲ ପାଉଛନ୍ତି, କିନ୍ତୁ ପ୍ରକୃତ ଘଟଣା ହେଲା ରାଣୀ ପଣ୍ଡା ବିକ୍ରମକୁ ୱେଟିଂ ଲିଷ୍ଟରେ ରଖିଛନ୍ତି। ମାନେ ଯଦି କୁଆଡ଼ୁ କିଛି ନ ହେଲା, ତାହେଲେ ବିକ୍ରମଟାକୁ ବକରା ବନେଇଦେବା, ଆଉ କ'ଣ। ଭାଇ, ଆମ ରାଣୀ ଦିଦିଙ୍କର ଭଲ ପାଇବା ଉପରେ ଗଭୀର ଜ୍ଞାନ ଟିକେ ଦେଖୁନ।
ଭଲ ପାଇବାଟା ଚିର ଅମର ହେଇକି ରହେ।
ଆଚ୍ଛା, ତାପରେ?
ଯିଏ ରିଅଲରେ ଭଲ ପାଉଥିବ ନା, ବିନା ସାବିତ୍ରୀ, ବିନା ସିନ୍ଦୁର, ବିନା ମଙ୍ଗଳସୂତ୍ର, ବିନା ଶଙ୍ଖାରେ ବି ସେ ଜୀବନ ସାରା ତା ବାଟକୁ ଚାହିଁକି ବସିବ।
ଦେଖୁଛ, ଏଇଟା ହଉଛି 15 ଦିନ ତଳର ଭିଡିଓ। ସେତେବେଳେ ଏ ବିକ୍ରମର ନାଁଟା ସାମ୍ନାକୁ ଆସିନଥିଲା। ଆରେ ରାଣୀ ଦିଦି, ତମେ ଯାହାକୁ ଭଲ ପାଉଛ ତାର ଟିକେ ପରିଚୟଟା ଦଉନ।
ମୁଁ ତା ପରିଚୟ ଦେବାକୁ ଚାହୁଁନି ବା, ମୁଁ ଚାହୁଁନି ତା ପରିଚୟ ଦେବାକୁ।
ଦବାକୁ ଚାହୁଁନ, କିନ୍ତୁ କାହିଁକି?
ମୁଁ ବା କହିଲି, ରାଣୀ ପଣ୍ଡା ଏମିତିଆ ଲୋକ ନୁହଁ ଯେ କାହାକୁ ବଦନାମ କରିବ।
ଦେଖୁଛ କି ଉନ୍ନତ ମାନର ଚିନ୍ତାଧାରା। ଆରେ ରୁହ, ଏଇଟା ପୁରା 15 ଦିନ ତଳର ଭିଡିଓ। ସେତେବେଳେ ସିନା ସେ ବିକ୍ରମର ନାଁ ନେଇନଥିଲେ, କିନ୍ତୁ ଏବେ ସେ ବିକ୍ରମକୁ ଶୋଧିକି, ତା ବାପାଙ୍କୁ ଶୋଧିକି, ମାକୁ ଶୋଧିକି, ତାର ପୁରା 14 ପୁରୁଷକୁ ଶୋଧିକି ତାଙ୍କର ପୁରା ଖାନଦାନ ଉଦ୍ଧାର କରିସାରିଲେଣି।
ତମ ନିଶ୍ୱାସ ପଡିବ ତମ ଉପରେ, ତମ ଘର ବଂଶ ବୁନିୟାଦି ବର୍ବାଦ ହେଇଯିବ ଶଳା।
ଭାଇ, ପ୍ରକୃତରେ ରାଣୀ ପଣ୍ଡା ବିକ୍ରମକୁ ବ୍ୟାକଅପ୍ ପ୍ଲାନ୍ ଭାବରେ ରଖିଥିଲେ, ମାନେ ଏକ୍ସଟ୍ରା ପ୍ଲେୟାର। ମାନେ ଯଦି କୁଆଡୁ କିଛି ନ ହବ, ତାହେଲେ ବିକ୍ରମଟାକୁ ବାହା ହେଇଯିବ, ଆଉ କ'ଣ। ଏଇଟା ଥିଲା ତାଙ୍କର ପ୍ଲାନ୍, ଆଉ ଏଇଟା ମୁଁ ଆପଣଙ୍କୁ ଏବେ ପ୍ରମାଣ କରିକି ଦେଖେଇବି। ଆରେ ରାଣୀ ଦିଦି, ତମର ତ ପ୍ରେମ ଉପରେ ଗଭୀର ଜ୍ଞାନ, ତାହେଲେ ଟିକେ କହିଲ, ସ୍ୱାମୀ କାହାକୁ କୁହନ୍ତି?
ହୃଦୟରୁ ଯାହାକୁ ପ୍ରକୃତ ଭଲ ପାଇବ, ସେ ହିଁ ତମ ପାଇଁ ସ୍ୱାମୀ।
ଭାଇ, ଏଇଟା ହଉଛି 4 ବର୍ଷ ତଳର ଭିଡିଓ। ମାନେ ଯାହାକୁ ହୃଦୟର ସହିତ ଭଲ ପାଆନ୍ତି, ତାକୁ ସ୍ୱାମୀ ବୋଲି ଭାବନ୍ତି। ଆଚ୍ଛା ରାଣୀ ମ୍ୟାଡାମ, ତମ ବେକରେ ଏଇ ଯୋଉ ବିକ୍ରମ ନାଁର ଲକେଟଟା ଝୁଲୁଛି, ଏ ବିକ୍ରମ କିଏ?
ସିଏ ତମର ସ୍ୱାମୀ?
ତା ବେକରେ ଗୋଟେ ନାଁ ଝୁଲିଛି ବିକ୍ରମ ବୋଲି, ସେ ବିକ୍ରମ କିଏ? ସିଏ ସେଇ ସ୍ୱାମୀ କି?
ନା ନା।
ନା ନା, ଆରେ ତମେ ତାକୁ ହୃଦୟରୁ ଭଲ ପାଉଛ ଟି? ଆରେ ଯାହାକୁ ବା ହୃଦୟରୁ ଭଲ ପାଆନ୍ତି, ତାକୁ ବା ସ୍ୱାମୀ ବୋଲି କହନ୍ତି। ତମେ ଏବେ ସାଙ୍ଗେ ସାଙ୍ଗେ କହିଲ। ଆଉ ଯଦି ସିଏ ତମର ସ୍ୱାମୀ ନୁହଁ, ତାହେଲେ ସିଏ କଣ ତମ ଲଭର?
ଆଉ ଇଏ ତ ଲଭର, ଆଉ ଜଣକୁ ସେଇଟା ସ୍ପେଶାଲ ଅଛି, ମ୍ୟାରେଜ କରିବା ପ୍ରପୋଜାଲର ଅଛି। ଯଦି ସେ ବାହା ହେଲା ତ ଖୁସି, ନହେଲେ ନାହିଁ।
ଭାଇ, ଟିକେ ଭଲସେ ଶୁଣ। ବିକ୍ରମ ହେଲା ଲଭର, କିନ୍ତୁ ବିକ୍ରମକୁ ବାହା ହବାର ନାହିଁ। ବିକ୍ରମ ତାର ସାଇଡରେ ରହିଲା। ଏଠି ରାଣୀ ପଣ୍ଡା ଆଉ ଜଣକୁ ବାହା ହେବା ପାଇଁ ତାଙ୍କର ଯୋଜନା ଚଲେଇଛନ୍ତି। ଆରେ ଯଦି ବିକ୍ରମ ହେଲା ଲଭର, ତାହେଲେ ସିଏ କିଏ?
ସିଏ ତାହେଲେ କଣ, ଇଏ ଯଦି ଲଭର?
ଇଏ ଲଭର, ସିଏ ହେଉଛି ମାନେ ବଡ ଲଭର।
ବଡ ଲଭର।
ବାহ, ଇଏ ଲଭର, ସିଏ ବଡ ଲଭର। ମାନେ ରାଣୀ ପଣ୍ଡା ତାଙ୍କର ଲଭର ମାନଙ୍କୁ ଯୋଉ ହିସାବରେ ଆଡଜଷ୍ଟ କରିକି ରଖିଛନ୍ତି, ମାନେ ମାନିବାକୁ ପଡିବ। ଆରେ ରାଣୀ ଦିଦି, ତମେ ତ ଏତେ ଜଣଙ୍କ ସହିତ ସମ୍ପର୍କ ରଖିଛ, ତାହେଲେ ବାହା କାହାକୁ ହବ?
ସିଏ ତାହେଲେ କଣ, ଇଏ ଯଦି ଲଭର?
ଇଏ ଲଭର, ସିଏ ହେଉଛି ମାନେ ବଡ ଲଭର।
ବଡ ଲଭର। ଇଏ ଲଭର ଲଭର, ସେ ସ୍ୱାମୀ କମ ଲଭର।
ସ୍ୱାମୀ କମ ଲଭର। ଆଉ ମାନେ ଯଦି ସିଏ ମ୍ୟାରେଜ ପାଇଁ ରାଜି ହେଇଗଲା
ତାହେଲେ ଓକେ, ନହେଲେ ଇଏ ଆଉ।
ଭାଇ, ଟିକେ କ୍ଲିୟରଲି ଶୁଣ, ରାଣୀ ପଣ୍ଡା କଣ କହିଲେ। ମାନେ ଯଦି ଆଉ କେହି ନ ମିଳନ୍ତି, ତାହେଲେ ସିଏ ଯାଇକି ବିକ୍ରମକୁ ବାହା ହେବେ। ମାନେ ବିକ୍ରମକୁ ଭଲ ପାଉଛନ୍ତି ବୋଲି ବାହା ହେବେ ନାହିଁ। ଆଉ କୋଉଠି କିଛି ଯୋଗାଡ଼ ନ ହେଇପାରିଲେ ତାପରେ ଯାଇକି ବିକ୍ରମକୁ ବାହା ହେବେ। ମାନେ ବିକ୍ରମ ଥିଲା ତାଙ୍କର ଶେଷ ଆଶା।
ନା, ଇଏ ତ ଲାଇଫ ସାରା ରହିଲା। ସିଏ ଆଉ କାହାର ହେଇଗଲା ବି ମୁଁ ତା ପାଇଁ ସାରା ଲାଇଫ ଅଛି, ସେମିତି କିଛି ନାହିଁ।
ଆଉ ଏବେ ଯେତେବେଳେ ବିକ୍ରମ ବାହା ହେବାକୁ ମନା କରିଦେଲା, ସେତେବେଳେ ରାଣୀ ଦିଦି ଆମର ପାଗଳ ହେଇଗଲେ। ଆଉ ପାଗଳ ହେଇକି ସେ ପୁଅକୁ ଶୋଧିଲେ, ତା ପରିବାରକୁ ଶୋଧିଲେ, ଝିଅକୁ ଶୋଧିଲେ, ତା ପରିବାରକୁ ଶୋଧିଲେ। ଆଉ ଯୋଉ ଛୁଆଟା ଏପର୍ଯ୍ୟନ୍ତ ଏ ଦୁନିଆକୁ ଆସିନାହିଁ, ତାକୁ ବି କୁଷ୍ଠ ହଉ, ପୋଲିଓ ହଉ, ଗ୍ରହଣ ଖଣ୍ଡିଆ ହଉ କହିକି ଅଭିଶାପ ଦେଇ ପକେଇଲେ।
ମୋର ଅଭିଶାପ ରହିଲା, ତାକୁ କୁଷ୍ଠ ହଉ, ବେମାରିଆ ହଉ, ପୋଲିଓ ରୋଗ ହଉ।
ଭାଇ, ଯିବା ପୂର୍ବରୁ ମୁଁ ରାଣୀ ପଣ୍ଡାକୁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଓଡ଼ିଶାବାସୀ ତମକୁ ସମ୍ମାନ କରନ୍ତି, ଓଡ଼ିଶାବାସୀ ତମକୁ ଭଲ ପାଆନ୍ତି, ଓଡ଼ିଶାବାସୀ ତମକୁ ସପୋର୍ଟ କରନ୍ତି। କିନ୍ତୁ ତା ମାନେ ନୁହଁ ଯେ ତମେ ମନ ଇଚ୍ଛା ଭୁଲ କାମ ସବୁ କରି ପକେଇବ ଆଉ ଏ ଓଡ଼ିଶାବାସୀ ତମକୁ ସପୋର୍ଟ କରିବେ।
ଯେତିକି ପୁଅ ମୋ ଲାଇଫରେ ଆସିଲେଣି ଗଲେଣି, ମୋ ମୁଣ୍ଡରେ ଯେତିକି ଚୁଟି ସେତିକି ଟୋକା ଆସିକି ଗଲେଣି।
ଗୋଟେ ଛୁଆ ଏପର୍ଯ୍ୟନ୍ତ ଦୁନିଆକୁ ଆସିବା ପୂର୍ବରୁ ତମେ ତାକୁ ଅଭିଶାପ ଦେଇକି ଯୋଉ ଭୁଲ କାମଟା କରିଛ, ସେଥିପାଇଁ ପୁରା ଓଡ଼ିଶାବାସୀଙ୍କ ନିକଟରେ ତମେ କ୍ଷମା ମାଗିବା ଦରକାର। ନହେଲେ ଓଡ଼ିଶାବାସୀ ଆଜି ଯେମିତି ତମକୁ ମୁଣ୍ଡରେ ଟେକିକି ବସେଇଛନ୍ତି, ଠିକ ସେମିତି ଦରକାର ପଡ଼ିଲେ ତମକୁ ତଳେ ଆଣିବି କଚାଡ଼ି ଦେବେ। ଆଉ ସେଥିପାଇଁ ବେଶୀ ସମୟ ଲାଗିବ ନାହିଁ।
ଯୋଉ ଝିଅକୁ ତୁ ବାହା ହବୁ, ବାହା ତ କରେଇଦେବିନି, ଲୁଚିକି ବି ଯଦି ବାହା ହେଲୁ, ତୋ ଔରସରୁ ଯୋଉ ଛୁଆ ଜନ୍ମ ହବନି, ମୋର ଅଭିଶାପ ରହିଲା, ତାକୁ କୁଷ୍ଠ ହଉ, ବେମାରିଆ ହଉ, ପୋଲିଓ ରୋଗ ହଉ, ଗ୍ରହଣ ଖଣ୍ଡିଆ ହେଇକି ଶଳା ଜନ୍ମ ହଉ।
ଆଉ ରହିଲା ବିକ୍ରମର କଥା, ତ ଏ 8 ବର୍ଷ ଯାକ ତମେ କେତେ ଏନ୍ଜୟ କରିଛ, ସେଇଟା ତମେ ବଢ଼ିଆ ସେ ଜାଣିଛ। ଯେମିତି ତମେ ବିକ୍ରମ ପାଇଁ ଛଅଟା ଟୋକାଙ୍କୁ ଛାଡ଼ିଦେଲ, ଠିକ୍ ସେମିତି କୋଉ ଝିଅ ପାଇଁ ବିକ୍ରମ ଆଜି ତମକୁ ଛାଡ଼ିଦେଲା। ସେତେବେଳେ ବିକ୍ରମ କହୁଥିଲା ବାହା ହେବା ପାଇଁ, ତମେ ମନା କରୁଥିଲ। ଏବେ ତମେ କହୁଛ ବାହା ହେବା ପାଇଁ, ବିକ୍ରମ ମନା କରୁଛି। କଥାଟା ପୁରା ସିମ୍ପଲ।
ରାଣୀ ପଣ୍ଡା ଡିସିସନ ନେଇପାରୁନି କାହାକୁ ବାହା ହବ, କାହା ସାଙ୍ଗରେ ସ୍ୱୟଂବର କରିବ, କାହା ସାଙ୍ଗରେ ଡେଟ୍ରେ ଯିବ, କାହା ସାଙ୍ଗରେ ରାତିରେ ଶୋଇବ, କାହା ସାଙ୍ଗରେ ଚଉଟି କରିବ।
ତେଣୁ ଏ କେସ୍ଟାକୁ ଆଉ ଆଗକୁ ନ ବଢ଼େଇକି ତମେ ଓଡ଼ିଶାବାସୀଙ୍କର ସେବା କରିବାରେ ମନ ଦିଅ। ଯେପର୍ଯ୍ୟନ୍ତ ତମେ ଓଡ଼ିଶାବାସୀଙ୍କର ସେବା କରିଚାଲିଥିବ, ସେ ପର୍ଯ୍ୟନ୍ତ ଓଡ଼ିଶାବାସୀ ତମକୁ ଭଲ ପାଇବା ଦେଇ ଚାଲିଥିବେ। ଆଉ ଏଭଳିଆ ଯଦି ଫାଲତୁ କାମ ତମେ କରିବ, ତାହେଲେ ଓଡ଼ିଶାବାସୀ ତମକୁ ମୁଣ୍ଡରୁ ଓହ୍ଲେଇକି ତଳେ କଚାଡ଼ି ଦେବେ, ବାସ୍।